କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର ଆପଣମାନଙ୍କୁ ଜୁହାର। ବର୍ତ୍ତମାନ ଆମେ ଝାରବନ୍ଧ ବ୍ଲକର ଛୋଟ ବଡ଼ଅନକି ଗାଁରେ ଅଛୁ। ଆପଣ ଦେଖୁଥିବେ, ଜଙ୍ଗ ନଦୀରେ ଯେନ୍ ପ୍ରକାରର ବନ୍ୟା ହେଲା ସେପ୍ଟେମ୍ବର ମାସର 23 ଓ 24 ତାରିଖରେ, ସେଥିରେ ଆମେ ଯେନ୍ ଠିଆ ହେଇଛୁ, ଏଇ ଜାଗାରେ 6 ଫୁଟ 5 ଫୁଟ ପାଏନ୍ ଥିଲା। ଦିନ ଦିନ ଧରିକରି ପାଏନ୍ ରହିବାର ଫଳରେ ଆପଣ ଦେଖୁଥିବେ, ଯେନ୍ ଧାନ ଗୁଡ଼ିକ ବଢ଼ିଆ ଧାନ ହେଇଥିଲା, ଅମଳ ହେଲା ବେଲକେ ସବୁ ସେଥିରେ ପୋଲ୍ ହେଇଯାଉଛି ଆଉ ବିଭିନ୍ନ ପ୍ରକାର ଡିସ୍କଲର୍ ହେଉଛି, ବିଭିନ୍ନ ପ୍ରକାରର ଧାନର ମାନେ କଲର୍ ଫାଙ୍କି ଯାଇଛେ। ବର୍ତ୍ତମାନ ଯଦି ଦେଖ୍ମା, ଏନ୍ତା ବଡ଼ଅନକି ଗାଁରେ ପାଖାପାଖି ତାକର ଗାଁର କହିବାର ମାନେ 100 ହେକ୍ଟର ଜମିରେ ଏନ୍ତା ଫସଲ ନଷ୍ଟ ହେଇଛେ ବୋଲିକରି କହୁଛନ୍। ସେ ସମୟରେ ଗାଁ ତରଫରୁ ଦାବିପତ୍ର ଦେଇଥିଲେ, କୌଣସି ଲୋକ ଭେରିଫିକେସନ୍ କରି ନାଇଁ ଆସବାର୍। ତାହେଲେ ଆର୍ଆଇ ମହୋଦୟଙ୍କୁ କହିଲା ପରେ କହୁଛନ୍, ଧାନ ବାହାରି ସାରୁ କ୍ରପଟିଂ କାଟମା, କ୍ରପଟିଂରେ ଯଦି 33%ରୁ ଅଧିକ ଫସଲ ନଷ୍ଟ ହେଇଥିବା ତାହେଲେ ଆପଣମାନେ ଇନପୁଟ୍ ସବସିଡ଼ି ପାଇବେ ବୋଲିକରି କହୁଛନ୍। ଆମକୁ ଦେଖିଲା ବେଲେ ଲାଗୁଛେ ଆଜ୍ଞା, 33% କାହିଁ ଥିଲେ କି 100% ଧାନ ଏଇଟା ନଷ୍ଟ ହେଇଛେ ବୋଲି ଲାଗୁଛେ। ତ ଆମର୍ ସଂଗଠନ ତରଫରୁ ଦାବି ଏ ଯେ ଯେନ୍ମାନଙ୍କର ଫସଲ ନଷ୍ଟ ହେଇଛେ, ପ୍ରକୃତରେ ତାଙ୍କର ସର୍ଭେ କରାଯାଉ, ଇନପୁଟ୍ ସବସିଡ଼ି ଦିଆଯାଉ ଏବଂ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ଏଇ ଯେନ୍ ଫସଲ ନଷ୍ଟ ହେଇଥିବାର ଯେନ୍ ଧାନଟା ବଞ୍ଚିଛେ, ଯଦି ସେ ଚାଷୀ ବିକବାର୍ ଲାଗି ଚାହୁଁଛେ, ତାକେ ଉଚିତ ମୂଲ୍ୟରେ ବି ସରକାର ଘିନବାର ବ୍ୟବସ୍ଥା କରୁ। ଏ ତିନିଟା ଦାବିକେ ନେଇକରି ଆମେ ସରକାର ପାଖେ ଅନୁରୋଧ କରୁଛୁଁ, ଚାଷୀକେ ସାହାଯ୍ୟ କରାଯାଉ ଏବଂ ଇ ଯେନ୍ କିଣା ବିକା ବ୍ୟବସ୍ଥା ଚାଷୀକେ ସମୃଦ୍ଧ କରବାର୍ ଲାଗି ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଆଉ ଧାନ ବିକ୍ରି ଇ ତାକେ ନେଇକରି କର୍ଣ୍ଣପାତ କରିବେ ବୋଲିକରି ଆମର ଆଶା।
ପୂର୍ଣ୍ଣାନନ୍ଦ ସାହୁ, ଗାଁ ବଡ଼ନକି। ଆମେ ଆର୍ଆଇ ନିକେ ଲେଖିକରି ଦେଲୁନ, ଗ୍ରିଭାନ୍ସରେ ବି ପକାଇଲୁନ, ପ୍ଲସ୍ ଆମର ଭିଏଡବ୍ଲ୍ୟୁ ବି ଆସିଥିଲେ, କିନ୍ତୁ କିଛି ଉପର ଆଡ଼ୁ କିଛି ଆମକୁ ଇନଫର୍ମେସନ୍ ନାଇଁ ମିଲବାର ଆଜ୍ଞା। କମ୍ ସେ କମ୍ ଆମର ଗାଁରେ 250ରୁ 300 ଏକର ଏମିତି ବର୍ବାଦ ହେଇଛେ ଆଜ୍ଞା, ନୁକସାନ ହେଇଛେ। ଆମେ ଆଉ କାଣା କର୍ମୁ ଆଜ୍ଞା? ଲାଷ୍ଟକେ ସୁସାଇଡ଼ ହେବାରଟା ଦିଶୁଛେ ଆମକୁ।
ଆଗକେ ଆପଣ ପଦକ୍ଷେପ ନେବାର୍ ଲାଗି ଚାଷୀ ସଂଗଠନ ସାଙ୍ଗେ ଯେନ୍ ସଂଯୋଗ କରିଛନ୍, କାଣା କରବାର୍ ଲାଗି ଚାହୁଁଛନ୍?
ଆମେ ଯେତ୍କି ଆମର କ୍ଷତି ହେଇଛେ ଆଜ୍ଞା, ତାକର କ୍ଷତିପୂରଣ ଲାଗି ଆମେ ଚାହୁଁଛୁ ସାର୍।